ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ସହ ମାସ୍କ ବଣ୍ଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମାଇଛେଳି ଓ ନୂଆଗାଁ ପାୟତର ବିଭିନ୍ନ କୋଠଘର ସହ ମାସ୍କ ବଣ୍ଟନ କରିଥିଲେ। ଏଥିରେ ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସହିତ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲଙ୍କ ସହିତ ବ୍ଲକ ବିଜେଡି ସଭାପତି ସନ୍ନ୍ୟାସୀ ସାମଲ, ଉପସଭାପତି ମୁରଲୀଧର ଜେନା, ଆତ୍ମା ଚେୟାରମ୍ୟାନ ସଞ୍ଜୀବ କୁମାର ସାହୁ ଓ ମାଇଛେଳି ପଞ୍ଚାୟତର ଜଣାଶୁଣା ସମାଜସେବୀ ଦାଶରଥୀ ପ୍ରଧାନ, ଅମୂଲ୍ୟ ସାହୁ, ବିଭୂତି ପ୍ରଧାନ, ସନତ ବେହେରା, ସୁବ୍ରତ ପରିଡ଼ା ଓ ତ୍ରିନାଥ ନାୟକ ସହିତ ବହୁ ବିଜେଡି ସକ୍ରିୟ କର୍ମୀ ଓ ଯୁବକ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ସାର୍, ପ୍ରୋଗ୍ରାମ ଉପରେ।
ଆଜି ଆମର ନୂଆଗାଁ ବ୍ଲକର ଯେଉଁ ମାଇଛେଳି ପଞ୍ଚାୟତ ଅଛି, ତାକୁ ଆଜି ଆମେ ବିଭିନ୍ନ ଗାଁକୁ ଯାଇ ଡୋର୍ ଟୁ ଡୋର୍ ଆମେ ଲୋକଙ୍କ ସହିତ ପହଞ୍ଚୁଛୁ। ଆମ ସହିତ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ମ୍ୟାଡ଼ାମ୍ ଏବଂ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି। ଅଭିପ୍ରାୟ ହେଉଛି ଯେ ପ୍ରତ୍ୟେକ ଗାଁକୁ ଯାଇ ଆମେ ଲୋକଙ୍କୁ ସଚେତନ କରାଇବା ଏବଂ ଯାହା ସୁବିଧା ଅସୁବିଧା ସେମାନଙ୍କର ଅଛି ତାଙ୍କ ପାଖରେ ପହଞ୍ଚିବା। ସରକାରୀ ଯୋଜନା ଯେଉଁ ରହିଛି, ଯେମିତି ଏଇଠି ଗୋଟେ ଯୁବକ ସଂଘ, ଜ୍ୟୋତି ଯୁବକ ସଂଘ କୃଷ୍ଣଚନ୍ଦ୍ରପୁର, ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ ହେଇଛି। କିଛି ଜାଗାରେ ନୂଆ ମଧ୍ୟ ଆହୁରି ଗୃହ ମଧ୍ୟ ଅଛି, ତାକୁ ଉଦ୍ଘାଟନ କରିବା ପାଇଁ ଅଛି। ତେଣୁ ଆଜି ସମ୍ପୂର୍ଣ୍ଣ ଗ୍ରାମକୁ ସାରିବା ପାଇଁ ଆମେ ଆଜି ପ୍ରୟାସ କରୁଛୁ।
ସାର୍, ଆଜି ଗୋଟାଏ ପର୍ଯ୍ୟନ୍ତ ନା ଆଗକୁ ଆଉ କିଛି ପ୍ରୋଗ୍ରାମ?
ୟା ପରେ ଆମର ନୂଆଗାଁ ପଞ୍ଚାୟତ ମଧ୍ୟ ଅଛି, ସେକେଣ୍ଡ ହାଫ୍ରେ ଅଛି। ଆଜି ଦୁଇଟି ପଞ୍ଚାୟତ ରଖିଛୁ। ଆମେ ତ ପ୍ରତ୍ୟେକ ପଞ୍ଚାୟତ ମାନେ ସବୁ ଗାଁ ଯାଉଛୁ। ୟା ଭିତରେ ମଧ୍ୟ ଦେଖିଥିବେ, ଅନୁରୂପ ଭାବରେ କାର୍ଯ୍ୟକ୍ରମ ପାଖାପାଖି 10 11ଟା ପଞ୍ଚାୟତ ମଧ୍ୟ କଭର ହେଇସାରିଲାଣି। ବିଭିନ୍ନ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଉଛି। ଆଉ ନିଶ୍ଚିତ ଭାବରେ ଯୁବକ ବନ୍ଧୁମାନେ ତାଙ୍କର ଆଜି ଯେଉଁ ବହୁଦିନର ଦାବି ଥିଲା, ଗୋଟେ ଘର ହେଇଛି, ସେମାନେ ଆଜି ଖୁସି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି। ତେଣୁ ତାଙ୍କର ଯାହା ସୁବିଧା ଅସୁବିଧା ଅଛି, ସେମାନେ ତାଙ୍କର ସେୟାର କରୁଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବି କିଛି ଡିମାଣ୍ଡ ରହିଛି ସେମାନଙ୍କର, ତାକୁ ବି ପୂରଣ କରାଯିବ।